ସାଂସ୍କୃତିକ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା। ବ୍ରଜରାଜନଗର, ଓଡ଼ିଶା ସରକାରଙ୍କ କ୍ରୀଡ଼ା ତଥା ଯୁବ ସେବା ବିଭାଗ ମାର୍ଗଦର୍ଶନରେ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ବ୍ରଜରାଜନଗର ମହାବିଦ୍ୟାଳୟରେ ଗତକାଲି ଗୁରୁବାର ଦିନଠାରୁ ଆରମ୍ଭ ହୋଇଥିବା ସାଂସ୍କୃତିକ ଉତ୍ସବ କାର୍ଯ୍ୟକ୍ରମ ଦ୍ବିତୀୟ ଦିବସରେ ଆଜି ପ୍ରବନ୍ଧ, ବ୍ୟଙ୍ଗ କବିତା ଆବୃତ୍ତି, କାହାଣୀ କଥନ ତଥା ଷ୍ଟାଣ୍ଡ ଅପ୍ କମେଡି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ସମୀର ରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଏହି କାର୍ଯ୍ୟକ୍ରମ ପାଇଁ ଆବାହକ ପ୍ରାଧ୍ୟାପକ ସୁପ୍ରକାଶ ଚୌଧୁରୀ ଏବଂ ବରିଷ୍ଠ ପ୍ରାଧ୍ୟାପିକା ପଦ୍ମିନୀ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଆୟୋଜିତ ଆଜିର ବିଭିନ୍ନ ପ୍ରତିଯୋଗିତାରେ ଯୁକ୍ତ ଦୁଇ ତଥା ଯୁକ୍ତ ତିନି ବିଭାଗର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ଆୟୋଜିତ ବିଭିନ୍ନ ପ୍ରତିଯୋଗିତାକୁ ସଫଳ ସମ୍ପାଦନ ପାଇଁ ସାଂସ୍କୃତିକ ବିଭାଗ ମୁଖ୍ୟ ଅଧ୍ୟାପିକା ଡକ୍ଟର ଋତୁପର୍ଣ୍ଣା ମହାନ୍ତିଙ୍କ ନେତୃତ୍ୱରେ ସାଂସ୍କୃତିକ ବିଭାଗ ସଦସ୍ୟ ବିଶେଷ ଭାବରେ ପ୍ରୟାସ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ପ୍ରତିଭା ଚୟନ ପାଇଁ ନିର୍ଣ୍ଣାୟକ ମଣ୍ଡଳୀ ସଦସ୍ୟ ଭାବରେ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଜୟନ୍ତ ମିଶ୍ର, ଅଧ୍ୟାପିକା ପଦ୍ମାବତୀ ମହାପାତ୍ର, ପୁଷ୍ପାଞ୍ଜଳି ସାହୁ, ଡକ୍ଟର ମୋନାଲିସା ଦାସ, ପ୍ରିୟଙ୍କା ଶର୍ମା, ସୁନୀତା ମାଇତି, ମଧୁମିତା କର୍ଣ୍ଣ, ସଙ୍ଗୀତା ସାହୁ, ଅଧ୍ୟାପକ ମୃତ୍ୟୁଞ୍ଜୟ ମେହେର, ଲୁଗୁଚରଣ ମାରାଣ୍ଡି, ଆଶିଷ ଅବସ୍ତି, ସୁମନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପାଇଁ କରାଯାଇଥିବା ଛାତ୍ର ସମିତି ସଦସ୍ୟ ସମୀର ବେହେରା, ଅନ୍ନପୂର୍ଣ୍ଣା ବେହେରା, ଶୁଭ୍ରାଂଶୁ ପଣ୍ଡା, ସୁମିତ ଗୁପ୍ତା, ତପସ୍ୱିନୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ report, Matrubhumi live TV।
Integrated Youth Development Programme ଆଉ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଯୁବକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏହି ବିଭାଗ ତରଫରୁ ତିନି ପ୍ରକାର କମ୍ପିଟିସନ୍ ହେବ। ପ୍ରଥମ ହେଉଛି ସ୍ପୋର୍ଟସ ଆକ୍ଟିଭିଟି ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ, ଦେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କଲଚରାଲ ପ୍ରୋଗ୍ରାମ ହେବ, ଆଉ ସାମାଜିକ କାର୍ଯ୍ୟକ୍ରମ।